ଶୁଭ ସନ୍ଧ୍ୟା। ସିଟେଟ୍ 2021 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତା ସହିତ CHT 2022 ଏବଂ OSSTT 2021ର ସେକେଣ୍ଡ ଫେଜ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଆମର ଏଇ ସେସନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଆମେ ଏଇ ସେସନ୍ରେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜି ସମ୍ପର୍କରେ। ତ ଜାଣିବା ଓଡ଼ିଆ ଲାଙ୍ଗୁଏଜର ପେଡ଼ାଗୋଜି କ'ଣ ରହିଛି ଏବଂ କେତେକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଯେଉଁଗୁଡ଼ିକ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଭଳି କିଛି ପ୍ରଶ୍ନକୁ ମଧ୍ୟ ଆମେ ଏଠି ଡିସ୍କସନ୍ କରିବା। ତ ଏହା ପୂର୍ବରୁ ମଧ୍ୟ ଆମମାନେ ପୂର୍ବରୁ ତିନୋଟି ସେଟ୍ ଏଇଭଳି ପ୍ରାକ୍ଟିସ୍ କରିସାରିଛନ୍ତି। ଯେଉଁମାନେ ସେ ସେଟ୍ ଗୁଡ଼ିକ ଦେଖିନାହାନ୍ତି, ଉପରେ I ବଟନରେ ଲିଙ୍କ୍ ଅଛି, ଭିଜିଟ୍ କରିକି ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ିକ ଅଟେ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାର୍ଟ 4 ଓଡ଼ିଆ ପେଡ଼ାଗୋଜି ସମ୍ପର୍କରେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ପରୀକ୍ଷା ଉପଯୋଗୀ। ତା ସହିତ ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ପୂର୍ବରୁ ମଧ୍ୟ ପରୀକ୍ଷା ରହିଥିଲା। ତ ପ୍ରଥମ ପ୍ରଶ୍ନ ରହିଛି, ଦେଖିପାରୁଥିବା ସମସ୍ତେ, ଏକ ପାଠ୍ୟ ଶେଷ ହେବା ପରେ ଶିକ୍ଷକ ତାଙ୍କ ଶିକ୍ଷାର୍ଥୀଙ୍କୁ ପାଠ୍ୟରୁ ବିଭିନ୍ନ ପ୍ରକାର ବିଶେଷ୍ୟ ଶବ୍ଦ ଗୁଡ଼ିକୁ ବାଛିବାକୁ କହିଲେ, ଯଥା ସାଧାରଣ ବିଶେଷ୍ୟ, ନାମବାଚକ ବିଶେଷ୍ୟ ଏବଂ ଗୁଣବାଚକ ବିଶେଷ୍ୟ। ଏଗୁଡ଼ିକୁ ବାଛି ବିଭିନ୍ନ ଚିହ୍ନିତ ବାକ୍ସ ମଧ୍ୟ ରଖିବାକୁ କହିଲେ। ଏ ପ୍ରକାର ଉଦାହରଣକୁ କୁହାଯାଏ। ସିମ୍ପଲ ରୂପରେ ଯଦି ଆପଣ ପ୍ରଶ୍ନଟିକୁ ବୁଝିବେ, ଆନ୍ସର ଆପଣ ଆରାମସେ କରିପାରିବେ। କିଛି ବିଶେଷ୍ୟ ପଦକୁ ସେ ଅଲଗା କରି ତାକୁ ଅଲଗା ଅଲଗା ବାକ୍ସରେ, ଅର୍ଥାତ୍ ଅଲଗା ଅଲଗା ଗ୍ରୁପରେ ଡିଭାଇଡ୍ କରିବା ପାଇଁ ତାକୁ ସେ କହିଛନ୍ତି। ତ ଏହିପରି ପଢ଼ାଇବା ଶୈଳୀକୁ ଶିକ୍ଷକଙ୍କର କେଉଁ ପ୍ରକାର ଉଦାହରଣ କୁହାଯିବ? ବ୍ୟାକରଣ ନିୟମକୁ ମନେ ରଖିବା ଉଦାହରଣ, ବ୍ୟାକରଣ ଶିକ୍ଷା, ବ୍ୟାକରଣ ଅନୁବାଦ ପଦ୍ଧତି ଅଥବା ପ୍ରସଙ୍ଗ ଭିତ୍ତିକ ବ୍ୟାକରଣ। ତ ଏଠି ସଠିକ ଆନ୍ସର ରହୁଛି ଏଠି ପ୍ରସଙ୍ଗ ଭିତ୍ତିକ ବ୍ୟାକରଣ। ଅର୍ଥାତ୍ ଶିକ୍ଷକ ଏଠି କ'ଣ କରୁଛନ୍ତି? ଗୋଟିଏ ଗୋଟିଏ ସେପାରେଟ ପ୍ରସଙ୍ଗ, ଅର୍ଥାତ୍ ନାମବାଚକ ବିଶେଷ୍ୟ କ'ଣ କହିବା ଜଣେଇବା ପାଇଁ ଯେତେକ ଆମର ନାମବାଚକ ବିଶେଷ୍ୟ ଶବ୍ଦ ରହିଲା, ସେଗୁଡ଼ିକୁ ଗୋଟେ ପାର୍ଟ, ଗୋଟେ ପ୍ରସଙ୍ଗ କରୁଛନ୍ତି। ପରବର୍ତ୍ତୀ ସମୟରେ ଗୁଣବାଚକ ବିଶେଷ ଯେତେ ଗୁଡ଼ିକ ରହିଲେ, ସେଗୁଡ଼ିକୁ ଅନ୍ୟ ଏକ ପାର୍ଟରେ ରଖୁଛନ୍ତି। ସେଭଳି ସାଧାରଣ ବିଶେଷ୍ୟ ଯେଉଁଗୁଡ଼ିକ ରହିଲେ, ସେଗୁଡ଼ିକୁ ଆଉ ଗୋଟେ ପାର୍ଟ କରୁଛନ୍ତି। ତ ଶିକ୍ଷକଙ୍କର ଏଇଭଳି ପଢ଼େଇବା ଶୈଳୀଟିକୁ ପ୍ରାସଙ୍ଗ ଭିତ୍ତିକ ବ୍ୟାକରଣ ପଢ଼େଇବା ଉଦାହରଣ ବୋଲି ବା ଉଦାହରଣ ଶୈଳୀ ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହା ଏକ ଅଚେତନ ଅବସ୍ଥା ଏବଂ ଶିଶୁମାନେ ଏହାକୁ କଥୋପକଥନରେ ବ୍ୟବହାର କରନ୍ତି। ଏହାକୁ କ'ଣ କୁହାଯାଏ? ଭାଷା ଶିକ୍ଷା, ଭାଷା ଆହରଣ, ଦ୍ୱିତୀୟ ଭାଷା ଶିକ୍ଷା, ଭାଷା ଦକ୍ଷତା। ତ ଅଚେତନ ଅବସ୍ଥାରେ ଅର୍ଥାତ୍ ଶିଶୁଙ୍କର ଏଠି କ'ଣ ନାହିଁ ନା ସେମାନେ ଜାଣିନାହାନ୍ତି କ'ଣ ମାନେ ଗାଈ ମାନେ କାହାକୁ, ମା ମାନେ କିଏ, ବାପା ମାନେ ଶବ୍ଦର ଅର୍ଥ କ'ଣ, ସେମାନେ ଅଚେତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ଚେତା ନାହିଁ। ତ ଏହିପରି ଅବସ୍ଥାରେ ଶିଶୁମାନେ କ'ଣ ଗ୍ରହଣ କରିଥାନ୍ତି? ତ ଏଠି ସଠିକ ଆନ୍ସର ହେଉଛି ଭାଷା ଆହରଣ କରିଥାନ୍ତି। ଭାଷା ଶିକ୍ଷା ଗ୍ରହଣ, ଭାଷା ଶିକ୍ଷା ଭିନ୍ନ ରହିଥାଏ, ଭାଷା ଆହରଣ ଭିନ୍ନ ରହିଥାଏ। ବହୁ ଜଣ ଭାଷା ଶିକ୍ଷାକୁ ଚୁଜ୍ କରୁଥିବେ, କିନ୍ତୁ ସଠିକ ଉତ୍ତର ହେଉଛି ଭାଷା ଆହରଣ। ଭାଷା ଶିକ୍ଷା ଆମେ କେଉଁ ସମୟରେ କହିବା ନା ଯେତେବେଳେ ସେ ପଢ଼ିଥାଏ, ଲେଖିଥାଏ, ସେଇ ସମୟରେ ଭାଷା ଶିକ୍ଷା କହୁଛି ବୋଲି କହିବା। କିନ୍ତୁ ଆହରଣ କରୁଛି ଅଚେତ ଅବସ୍ଥାରେ, ଯେତେବେଳେ ସେ କିଛି ଜାଣିନି, ମା ମାନେ କ'ଣ, ମାର ପ୍ରକୃତ ଅର୍ଥ କ'ଣ ଜାଣିନି, ବାପା ଶବ୍ଦର ପ୍ରକୃତ ଅର୍ଥ କ'ଣ ଜାଣିନି, ଏଇସବୁ ଜିନିଷକୁ ନ ଜାଣିକି ମଧ୍ୟ ସେଇ ଜିନିଷ ଗୁଡ଼ିକୁ ସେ କ'ଣ କରୁଛି? ଆହରଣ କରୁଛି। ବିଭିନ୍ନ ପ୍ରକାର ପିଲା ବିଭିନ୍ନ କ୍ୟାଟେଗୋରୀରେ ପରିବେଶରୁ ମଧ୍ୟ ସେମାନେ ଭାଷା ଶିକ୍ଷା କରିଥାନ୍ତି। ସେମାନଙ୍କୁ ଯେଉଁଭଳି ପରିବେଶ ମିଳିଥାଏ, ସେମାନେ ସେଇଭଳି ଭାଷା ଶିକ୍ଷା କରିଥାନ୍ତି। ଯେଉଁମାନେ ଧାର୍ମିକ ପରିବେଶରେ ଥାଆନ୍ତି, ସେମାନେ ଧାର୍ମିକ ଶବ୍ଦ ଗୁଡ଼ିକୁ ଗ୍ରହଣ କରିଥାନ୍ତି। ସେମାନେ ଜାଣନ୍ତି ନାହିଁ ରାମ କ'ଣ, ହରି କ'ଣ, ତଥାପି ସେଇ ନାମ ଗୁଡ଼ିକୁ ସେମାନେ ବାରମ୍ବାର ଜପିଥାନ୍ତି। ତ ଏଇଭଳି ଅର୍ଥକୁ କ'ଣ ବୁଝାଉଛି ନା ଭାଷା ଆହରଣ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନ ରହିଛି, ଜଣେ ଶିକ୍ଷକ ଭାବରେ ଆପଣ ଶିକ୍ଷାର୍ଥୀଙ୍କୁ ଆଗ୍ରହ କିପରି ବଢ଼ାଇବେ? ସପୋଜ ଧରି ନିଅନ୍ତୁ ଆପଣ ଜଣେ ଭବିଷ୍ୟତରେ ଶିକ୍ଷକ ହେଇଗଲେ, ଯେ ଜଣେ ମଧ୍ୟ ଦେଖୁଛନ୍ତି ଭିଡ଼ିଓଟି, ସେ ସମସ୍ତେ ଶିକ୍ଷକ ହେଇଯାଆନ୍ତୁ ବୋଲି ମୁଁ ତ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଜଣେ ଶିକ୍ଷକ ଭାବରେ ଆପଣ ଶିକ୍ଷାର୍ଥୀଙ୍କ ଆଗ୍ରହ କିପରି ବଢ଼ାଇବେ? ଆପଣଙ୍କୁ ଗୋଟେ ସବଜେକ୍ଟ ଦିଆଯାଇଛି, ଜିକେ ସବଜେକ୍ଟ ଦିଆଯାଇଛି, ଜେନେରାଲ ନଲେଜ ପିଲାଙ୍କ ସିଲାବସରେ ନାହିଁ। ତ ଏଇ କ୍ଷେତ୍ରରେ ଆପଣ ପିଲାଙ୍କର କିପରି ଜିକେ ପ୍ରତି ଆଗ୍ରହ ବଢ଼ାଇବେ? ତ ଚାରୋଟି ଅପସନ୍ ରହିଲା। ସେମାନଙ୍କୁ କେବଳ ପାଠ୍ୟପୁସ୍ତକ ପଢ଼ିବାକୁ କହିବେ। ଆପଣ କେବଳ ସେମାନଙ୍କୁ କହିବେ ଯେ ଜିକେ ପାଇଁ ଯେଉଁ ବହିଟି ଅଛି ଆଣିକି ଦେଇଦେବେ, ନିଅ ଏଇ ବହିଟିକୁ ପଢ଼, ତୁମର ଭଲ ମାର୍କ ଆସିବ, ଜିକେ ଜ୍ଞାନ ବଢ଼ିବ, ସେପରି କରିବେ। ନା ପାଠର ସାରାଂଶ ମନେ ରଖିବାକୁ କହିବେ। ଆପଣ ସମ୍ପୂର୍ଣ୍ଣ ପାଠଟିକୁ ପଢ଼େଇ ଦେଲେ, ଜିକେ ଅର୍ଥାତ୍ ଜେନେରାଲ ନଲେଜ ଟପିକକୁ ପୁରାପୁରି ପଢ଼େଇ ଦେଲେ ଏବଂ ତାର ସାରାଂଶକୁ ମନେ ରଖିବା ପାଇଁ ଆପଣ କହିଲେ। ଅଥବା ବୟସ ଅନୁସାରେ ଶିଶୁର ଶିଶୁ ସାହିତ୍ୟର ବ୍ୟବହାର କରି ବା ସେମାନଙ୍କର ଯେଉଁ ଏଜ୍ ରହିଛି, ସେମାନଙ୍କ ଯେଉଁ ବୟସ ରହିଛି, ସେ ବୟସ ଅନୁସାରେ ସେମାନଙ୍କୁ ଆପଣ କ'ଣ କରିବେ ନା ଶିଶୁ ସାହିତ୍ୟର ବ୍ୟବହାର କରିବା ପାଇଁ ଦେବେ। ତ ଏଠି ସଠିକ ଉତ୍ତର ଯଦି କହିବା, ତାହେଲେ ଏଠି 3 ନମ୍ବର ଅପସନ୍ ହେଉଛି ଏଠି ସଠିକ ଉତ୍ତର। କାହିଁକି?
ନା ପିଲାଙ୍କୁ ସେମାନଙ୍କର ଏଜ୍ ଅନୁସାରେ ଯଦି ଆମେ କ'ଣ ପ୍ରୋଭାଇଡ଼ କରିବା ନା ପୁସ୍ତକ ଗୁଡ଼ିକୁ ଆଭେଲେବଲ୍ କରାଇବା ବା ସେମାନେ ଯେଉଁ ପ୍ରକାର ଜିକେ ପଢ଼େଇବାର ଅଛି, ତ ଧରି ନିଅନ୍ତୁ ଓଡ଼ିଶାର ଭୌଗୋଳିକ ସ୍ଥିତି ବୋଲି ଆପଣ ଟପିକ୍ ପଢ଼ାଇବା ପାଇଁ ଚାହୁଁଛନ୍ତି, ସେହି ସମୟରେ ଆପଣ ଯଦି ପିଲାଙ୍କୁ ଆଟ୍ରାକ୍ଟ କଲା ଭଳି ଯଦି କିଛି ଉପକରଣ ସେଠି ଉପଲବ୍ଧ କରାଇ ଦେଉଛନ୍ତି, ତାହା ସହିତ କ'ଣ କରୁଛନ୍ତି ନା ସେମାନଙ୍କୁ ଆବଶ୍ୟକ ହେଲା ଭଳି ଯଦି ବିଷୟ ଗୁଡ଼ିକ କହୁଛନ୍ତି, ତାହେଲେ ପିଲାମାନେ ନିଶ୍ଚିତ ରୂପରେ ସେ ବହିଟିକୁ ବା ସେ ପାଠଟିକୁ ପଢ଼ିବାକୁ ଇଚ୍ଛା କରିବେ। ସେମାନଙ୍କ ମାତୃଭାଷାରେ ପାଠ୍ୟର ଅନୁବାଦ କରିବା ସହିତ ପାଠ୍ୟର ପ୍ରଶ୍ନୋତ୍ତର ଜାଣିବାକୁ କହିବା, ଇଏ ମଧ୍ୟ ଗୋଟେ ଦୃଷ୍ଟିରୁ ଠିକ୍ ହେଉନି। ଏସବୁ ଗୁଡ଼ିକ କ'ଣ ନା ଶିକ୍ଷକ କେନ୍ଦ୍ରିତ ହେଇଯାଉଛି, ଗୋଟିଏ ଜିନିଷ ରହୁଛି ଯାହାକି ଶିଶୁ କେନ୍ଦ୍ରିତ। ମନେ ରଖିବା ସବୁବେଳେ ଶିକ୍ଷକ କେନ୍ଦ୍ରିତ କେବେ ମଧ୍ୟ ଶିକ୍ଷା ହେବା ଦରକାର ନାହିଁ, ସର୍ବଦା ଶିଶୁ କେନ୍ଦ୍ରିତ ହେବା ଦରକାର ଶିକ୍ଷା। ତ ଜଣେ ଶିକ୍ଷକ ଭାବରେ ଆମେ କ'ଣ କରିବା ଦରକାର ନା ବୟସ ଅନୁସାରେ ଶିଶୁ ସାହିତ୍ୟର ବ୍ୟବହାର କରିବା ପାଇଁ ଆଗ୍ରହ କରିବା ଦରକାର। ପରବର୍ତ୍ତୀ ପ୍ରଶ୍ନ ରହିଛି 4 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀଙ୍କର ଭାଷା ଶିକ୍ଷାର ସ୍ତର ମୂଲ୍ୟାୟନରେ ଏଥିମଧ୍ୟରୁ କେଉଁଟି ଉପଯୋଗୀ? ଶିକ୍ଷାର୍ଥୀଙ୍କୁ ଇଙ୍ଗିତ ଦ୍ୱାରା ଏକ କବିତା ମନେ ରଖି ଆବୃତ୍ତି କରିବାକୁ କହିବା, ପାଠ୍ୟକୁ ସେମାନଙ୍କ ଭାଷାରେ ଅନୁବାଦ କରିବାକୁ କହିବା, ଶିକ୍ଷାର୍ଥୀଙ୍କୁ ସେମାନଙ୍କର ବିଚାର ବ୍ୟକ୍ତ କରିବାର ସ୍ୱାଧୀନତା ଦେବା ଏବଂ ନିଜସ୍ୱ କଳ୍ପନା ବ୍ୟକ୍ତ କରିବାକୁ କହିବା, କବିତାର କାବ୍ୟିକ ଉପାଦାନ ଚିହ୍ନାଇବାକୁ ଶିକ୍ଷାର୍ଥୀଙ୍କୁ କହିବା। ତ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ଉତ୍ତର ରହୁଛି ଆପଣମାନେ କହିପାରିବେ। ଶିକ୍ଷାର୍ଥୀଙ୍କ ଭାଷା ଶିକ୍ଷାର ସ୍ତର ମୂଲ୍ୟାୟନ ଅର୍ଥାତ୍ ଭାଷାର ସ୍ତର ଜାଣିବା ପାଇଁ ଆପଣ କ'ଣ କରିବେ? ଶିକ୍ଷା ତ ଏଠି ରାଇଟ୍ ଆନ୍ସର ଯଦି ଆମେ କହିବା, ଏଠି ସଠିକ୍ ଉତ୍ତର ହେଉଛି ତ 3 ନମ୍ବର ଅପସନଟି ଦେଖିପାରିବା, ଶିକ୍ଷାର୍ଥୀଙ୍କୁ ସେମାନଙ୍କର ବିଚାର ବ୍ୟକ୍ତ କରିବାର ସ୍ୱାଧୀନତା ଦେବା ଏବଂ ନିଜସ୍ୱ କଳ୍ପନା ବ୍ୟକ୍ତ କରିବାକୁ କହିବା। ଅର୍ଥାତ୍ ସିମ୍ପଲ ଭାଷାରେ ଆମେ କହିପାରିବା ପିଲାଙ୍କ ଶିଶୁ କେନ୍ଦ୍ରିତ। ଆପଣ ଏଇ ଅନ୍ୟ ତିନିଟି ଅପସନକୁ ଦେଖନ୍ତୁ, ଶିକ୍ଷାର୍ଥୀଙ୍କୁ ଇଙ୍ଗିତ ଦ୍ୱାରା ଏକ କବିତା ଆବୃତ୍ତି କରିବାକୁ କହିବା, ଏଇଟା ଟିଚର ତାକୁ ଆଦେଶ ଦେଉଛି ତମେ ଗୋଟେ କବିତା ତମେ ଗାଅ ବୋଲିକି, ବା ଶିକ୍ଷକ ତାକୁ ଗୋଟେ ଇଙ୍ଗିତ କରୁଛନ୍ତି, ଗୋଟେ କବିତା ଦେଉଛନ୍ତି ସେ ଗୀତଟି ଗାଅ ବୋଲିକି। ତ ପିଲାଟି ମେ ବି ସେ ଗୀତ ଜାଣିଥାଇପାରେ ଅଥବା ନ ଜାଣିଥାଇପାରେ ମଧ୍ୟ। ପାଠ୍ୟକୁ ସେମାନଙ୍କ ଭାଷାରେ ଅନୁବାଦ କରିବା, ପିଲାମାନଙ୍କ ନିମନ୍ତେ କ'ଣ କରିବା, ଗୋଟେ ପାଠକୁ ଟ୍ରାନ୍ସଲେସନ୍ କରିଦେବା, ତାହା ମଧ୍ୟ ସେମାନଙ୍କ ଭାଷାର ମୂଲ୍ୟାୟନ ଆମେ କରିପାରିବାନି। ମେ ବି ସେଇ ପିଲାଟି ସେଇ ଭାଷାର ପାଠଟିକୁ ନ ବୁଝିଥାଇପାରେ। ଅନ୍ୟଥା ଶେଷ ଅପସନ୍ ଯଦି ଦେଖିବା, କବିତାର କାବ୍ୟିକ ଉପାଦାନ ଚିହ୍ନାଇବାକୁ ଶିକ୍ଷାର୍ଥୀଙ୍କୁ କହିବା। କବିତାରେ ଯେଉଁ ସବୁ କବିର ଯେଉଁ ସବୁ ଉପମା ଅଳଙ୍କାର ସମ୍ବନ୍ଧୀୟ ପଦ ହଉ ବା ଯେଉଁ ଯେଉଁ ସବୁ ପଦ୍ୟ ରୂପ ଗୁଡ଼ିକ ରହିଛି ସେଗୁଡ଼ିକୁ ଦର୍ଶାଇବା କହିବା। ତ ପିଲାଟି ଏଥିରେ ମଧ୍ୟ ସେଇ ଟପିକଟିକୁ ଯଦି ଠିକ୍ସେ ବୁଝୁନି ତାହେଲେ ମଧ୍ୟ ବ୍ୟକ୍ତ କରିପାରିବନି। କିନ୍ତୁ 3 ନମ୍ବର ଅପସନ୍ ଦେଖନ୍ତୁ, ଶିକ୍ଷାର୍ଥୀଙ୍କୁ ସେମାନଙ୍କର ବିଚାର ବ୍ୟକ୍ତ କରିବାର ସ୍ୱାଧୀନତା ଦେବା। ସେମାନଙ୍କୁ ଆମେ ଗୋଟେ ଚାନ୍ସ ଦେଉ ନାହିଁ, ତୁମେ ଯାହା ଜାଣିଛ କୁହ, ତୁମେ ତୁମ ଘର ପରିବାର ବିଷୟରେ ଯାହା ଜାଣିଛ କୁହ, ଯାହାଦ୍ୱାରା କି ଆମେ ଭାଷାର ମୂଲ୍ୟାୟନ କରିପାରିବା। ପିଲାଟି ଭାଷାକୁ କେତେ ଦୂର ଜାଣୁଛି, କେଉଁଠି ତାର ଭୁଲ ହେଉଛି, ଏଇସବୁ ବିଷୟ ବିଷୟରେ ଆମେ ଆରାମସେ ଜାଣିପାରିବା। ତେଣୁ ରାଇଟ୍ ଆନ୍ସର ଏଇଠି ହେଉଛି ଅପସନ୍ 3, ଶିକ୍ଷାର୍ଥୀଙ୍କୁ ସେମାନଙ୍କର ବିଚାର ବ୍ୟକ୍ତ କରିବା ପାଇଁ ସ୍ୱାଧୀନତା ଦେବା। ବିଷୟବସ୍ତୁର ଜ୍ଞାନ ଓ ଅବସ୍ଥା ଆଧାରରେ ଶିକ୍ଷାର୍ଥୀଙ୍କ ଅନୁଚ୍ଛେଦର ଅର୍ଥ ନିର୍ଦ୍ଧାରଣ କରିବା ସଙ୍ଗେ ସଙ୍ଗେ ସେଥିରେ ଥିବା ବାକ୍ୟ, ଖଣ୍ଡବାକ୍ୟ ଓ ଶବ୍ଦ ସମ୍ପର୍କରେ ଜ୍ଞାନ ଆହରଣ କରିଥାନ୍ତି। ଅନୁଚ୍ଛେଦର ଏ ପ୍ରକାର ଅନୁଶୀଳନକୁ କ'ଣ କୁହାଯାଏ? ନିମ୍ନ ଉର୍ଦ୍ଧ୍ୱ ଉପକୌଶଳ, ଉର୍ଦ୍ଧ୍ୱ ନିମ୍ନ ଉପକୌଶଳ, ସାମଗ୍ରିକ ଭାଷା ପଦ୍ଧତି, ସଂହତି ଭାଷା ପଦ୍ଧତି। ତ ରାଇଟ୍ ଆନ୍ସର ଯେଉଁମାନେ ଜାଣିଛନ୍ତି ସେମାନେ ରାଇଟ୍ ଆନ୍ସର ଏଠି କହିପାରିବେ। ଏଠି ସଠିକ୍ ଉତ୍ତର କ'ଣ ରହୁଛି? ତ ଏଠି ସଠିକ୍ ଆନ୍ସର ହେଉଛି ଉର୍ଦ୍ଧ୍ୱରୁ ନିମ୍ନ ଉପକୌଶଳ। ସାମାନ୍ୟ ରୂପରେ ଏଇଟାକୁ ବୁଝେଇ ଦିଅନ୍ତୁ, ବହୁତ ସିମ୍ପଲ ଫଣ୍ଡା ରହିଛି ଏଠି। କ'ଣ ରହିଛି ଦେଖନ୍ତୁ ନା, ନିମ୍ନରୁ ଉର୍ଦ୍ଧ୍ୱ କେଉଁଠି ହୋଇଥାଏ? ନିମ୍ନ ହେଉଛି ବର୍ଣ୍ଣ, ସବୁଠାରୁ ଶେଷ ଇକାଇ ହେଉଛି ଆମ ଭାଷାର ବର୍ଣ୍ଣ। ବର୍ଣ୍ଣ ହେଉଛି ସବୁଠାରୁ କ'ଣ ନା ଲାଷ୍ଟ ପାର୍ଟ, ଏବଂ ତାପରେ ବର୍ଣ୍ଣ, ତାପରେ ଆସିଥାଏ ଶବ୍ଦ, ଖଣ୍ଡବାକ୍ୟ, ଶେଷରେ ଆସିଥାଏ ବାକ୍ୟ। କିନ୍ତୁ ଯେତେବେଳେ କ'ଣ ହେଇଥାଏ ଉର୍ଦ୍ଧ୍ୱରୁ ନିମ୍ନ, ଉର୍ଦ୍ଧ୍ୱରୁ ନିମ୍ନରେ ଫାଷ୍ଟ ଆସିବ ବାକ୍ୟ, ତାପରେ ଆସିବ ଖଣ୍ଡବାକ୍ୟ, ତାପରେ ଆସିବ ଶବ୍ଦ, ଶେଷରେ ଯାଇକି ଆସିବ ବର୍ଣ୍ଣ। ବର୍ଣ୍ଣ ପାର୍ଟଟି ଶେଷରେ ଆସିଥାଏ। କିନ୍ତୁ ଅନ୍ୟ ଉର୍ଦ୍ଧ୍ୱରୁ ନିମ୍ନରେ ନିମ୍ନ ଏ ହେଉଛି ଉର୍ଦ୍ଧ୍ୱରୁ ନିମ୍ନର ପ୍ରକ୍ରିୟା। ତ ଅର୍ଥାତ୍ ପିଲାମାନଙ୍କୁ ଆପଣ ଯେତେବେଳେ କୌଣସି ବିଷୟ ପଢ଼ାଉଛନ୍ତି ତ ଆପଣ ଉର୍ଦ୍ଧ୍ୱରୁ ନିମ୍ନ ସ୍ତରକୁ ନେବାକୁ ଚେଷ୍ଟା କରୁଛନ୍ତି ଅଥବା ନିମ୍ନରୁ ଉର୍ଦ୍ଧ୍ୱ ସ୍ତରକୁ ନେବାକୁ ଚେଷ୍ଟା କରୁଛନ୍ତି, ସେ ବିଷୟରେ ମଧ୍ୟ ଧ୍ୟାନ ଦେବା ଦରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀଙ୍କର ଭାଷା ବିକାଶରେ ଫିଡ଼ବ୍ୟାକ୍ ଦେବାକୁ ହେଲେ ଏଥିମଧ୍ୟରୁ କେଉଁଟି ଅଧିକ ଉପଯୋଗୀ ହେବ? ପିଲାଙ୍କୁ ଯଦି ଫିଡ଼ବ୍ୟାକ୍ ଦେବାକୁ ଅଛି ତ ପିଲାଙ୍କୁ ପାଇଁ ଏ ଭିତରୁ କେଉଁଟା ଠିକ୍ ରହୁଛି? ଶିକ୍ଷକ ଶିକ୍ଷାର୍ଥୀଙ୍କୁ ତ୍ରୁଟିକୁ ସଙ୍ଗେ ସଙ୍ଗେ ସଂଶୋଧନ କରିଦେବା ଦରକାର। ଅର୍ଥାତ୍ ଟିଚର ପିଲାମାନଙ୍କର ଯେଉଁ ଭୁଲଟି ରହିଛି ସେଇ ଭୁଲଟିକୁ ସଙ୍ଗେ ସଙ୍ଗେ ଠିକ୍ କରିଦେବା ଦରକାର। ଶିକ୍ଷକ କେବଳ ଭାଷା ବ୍ୟବହାରରେ ଦୁର୍ବଳ ଶିକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ ଦେବା ଦରକାର। ଏଇଠି କହୁଛି ସେକେଣ୍ଡଟିରେ କ'ଣ, ଯେଉଁ ଦୁର୍ବଳ ଶିକ୍ଷାର୍ଥୀମାନେ ଆମର ରହିଲେ ସେମାନଙ୍କୁ ହିଁ କେବଳ ଟିକେ ଅଧିକ ନିର୍ଦ୍ଦେଶନ ଦେବେ।
3 ନମ୍ବର ଅପସନ୍ ଦେଇଛି, ଶିକ୍ଷକ ପ୍ରଥମେ ତ୍ରୁଟି ଅଧ୍ୟୟନ କରି ତାର ସଂଶୋଧନ ନିମନ୍ତେ ପଥ ନିର୍ଦ୍ଧାରଣ କରିବେ, ସେତେବେଳେ ମାତୃଭାଷାର ପ୍ରଭାବରୁ ଦେଖାଦେଇଥିବା ତ୍ରୁଟିକୁ ଧ୍ୟାନ ଦେବେ ନାହିଁ। 3 ନମ୍ବର ଅପସନ୍ କହୁଛି ଶିକ୍ଷକ ଯେଉଁଟା ଆମର ଭୁଲ ରହିଲା ସେଗୁଡ଼ିକର ସଂଶୋଧନ ନିମନ୍ତେ ଟିକେ ପଥ ନିର୍ଦ୍ଧାରଣ କରିବେ, ଅର୍ଥାତ୍ ସେମାନଙ୍କୁ ମାର୍ଗଦର୍ଶନ ଦେବେ ଏବଂ ମାତୃଭାଷା ସମ୍ବନ୍ଧୀୟ ଯେଉଁ ସବୁ ତାଙ୍କର ଭୁଲ ଗୁଡ଼ିକ ରହୁଛି ସେଗୁଡ଼ିକୁ ଛାଡ଼ିଦେବେ। ଶିକ୍ଷାର୍ଥୀଙ୍କ ତ୍ରୁଟି ଶ୍ରେଣୀ କକ୍ଷରେ ପ୍ରକାଶ କରିଦେଲେ ଶିକ୍ଷାର୍ଥୀ ଅପମାନିତ ହେବେ, ଏହା ଚିନ୍ତା କରି ଶିକ୍ଷକ ତ୍ରୁଟି ଗୁଡ଼ିକୁ ଉପେକ୍ଷା କରିବେ। ଲାଷ୍ଟ କହୁଛି ସେ ଭୁଲ ଗୁଡ଼ିକ ଆପଣ ଛାଡ଼ିଦେବେ, କାହିଁକିନା କ୍ଲାସ୍ ରୁମ୍ରେ ଭୁଲ ଗୁଡ଼ିକ କହିବା ଦ୍ୱାରା ପିଲାମାନେ ଟିକେ ଡିଷ୍ଟର୍ବ ହେଇପାରନ୍ତି, ସେଥିପାଇଁ ଆପଣ ଭୁଲ ଗୁଡ଼ିକ କହିବେନି। ତ ରାଇଟ୍ ଆନ୍ସର୍ ଯଦି କହିବା ଏଠି ଠିକ୍ ଉତ୍ତର ହେଉଛି ଅପସନ୍ 3। କାହିଁକି ନା ଆପଣ କ'ଣ କରିବେ, ତାଙ୍କର ଭୁଲ ଗୁଡ଼ିକୁ ବାହାର କରିବେ, ପିଲାଙ୍କ ଭୁଲ ବାହାର କଲା ପରେ ତାଙ୍କୁ ଠିକ୍ ରାସ୍ତାରେ ପଠେଇବେ ଏବଂ ପରବର୍ତ୍ତୀ ସମୟରେ ଯଦି ମାତୃଭାଷା ସମ୍ବନ୍ଧୀୟ କିଛି ଭୁଲ ରହୁଛି, ଗୋଟେ ଶବ୍ଦ ଯଦି ସେ ମାତୃଭାଷା ସହିତ ଯଦି ସମ୍ପର୍କ ରହୁଛି, ତାହେଲେ ସେଇଭଳି ଭୁଲ ଗୁଡ଼ିକୁ ଆପଣ ଟିକେ ଅଣଦେଖା କରିବେ। 7 ନମ୍ବର ପ୍ରଶ୍ନ ରହିଲା, ପାଠ୍ୟପୁସ୍ତକ ବାହାରକୁ ଯିବା ଅର୍ଥ ହେଲା ପାଠ୍ୟପୁସ୍ତକ ସ୍ତରଠାରୁ ଅଧିକ ସ୍ତରର ଶିକ୍ଷାଦାନ, ଅର୍ଥାତ୍ ଗୋଟେ ଏକ କ୍ଲାସ୍ ପିଲାକୁ +2 ଲେଭେଲ୍ ଯଦି ପାଠ ପଢ଼ାଇବା, ପ୍ରଥମ ଅପସନ୍ ସେଇଭଳି ବୁଝାଉଛି, ତା କେବେ ମଧ୍ୟ ଠିକ୍ ନାହିଁ। ପାଠ୍ୟପୁସ୍ତକ ବ୍ୟତିରେକ ଅଧିକ ସହାୟକ ସାମଗ୍ରୀ ଯୋଗାଇବା, ପାଠ୍ୟପୁସ୍ତକ ବ୍ୟତିରେକ ଅର୍ଥାତ୍ ପାଠ୍ୟ ବହିରେ ଯେତିକି ଜିନିଷ ଦେଇଛି ତା ଟିକେ ଏକ୍ସଟ୍ରା କିଛି ଜିନିଷ ସେମାନଙ୍କୁ ଦେବା, ବ୍ୟତିରେକ ଅର୍ଥାତ୍ ବ୍ୟତୀତ ଟିକେ କିଛି ଅଧିକ ସହାୟକ ସାମଗ୍ରୀ ସେମାନଙ୍କୁ ଟିକେ ଯୋଗାଇ ଦେବା। ପାଠ୍ୟପୁସ୍ତକ ଶେଷ କରିବାର ଆବଶ୍ୟକତା ନାହିଁ। ପାଠ୍ୟପୁସ୍ତକ ବାହାରୁ କେତେବେଳେ ଯିବା, ଯଦି ପାଠ ହିଁ ସରିଲାନି ତାହେଲେ ପାଠ୍ୟପୁସ୍ତକ ବାହାରକୁ ଯିବାର ହିଁ ହେଲାନି, ତ ଇଏ ମଧ୍ୟ ଭୁଲ ଅପସନ୍। ଶିକ୍ଷାର୍ଥୀଙ୍କ ବୋଧଗମ୍ୟତାର ସ୍ତରଠାରୁ ପାଠ୍ୟପୁସ୍ତକର କଠିନ ଅଧିକ ହେବା, ଅର୍ଥାତ୍ ଶିକ୍ଷାର୍ଥୀ ପିଲାମାନଙ୍କୁ ବୁଝାଇବା ଠାରୁ ବା ବୁଝାଇବାର ସ୍ତରଠାରୁ ପାଠ୍ୟପୁସ୍ତକର କଠିନତା ଅଧିକ ହେବା, ଅର୍ଥାତ୍ ଇଏ ମଧ୍ୟ ସେଇଭଳି 1 ନମ୍ବର କୋଶ୍ଚିନ୍କୁ ରିପିଟ୍ କରିଦେଉଛି, ଅର୍ଥାତ୍ ଏକ କ୍ଲାସ୍ ପିଲାକୁ +2 ଫାର୍ଷ୍ଟ ଇୟର ପାଠ ପଢ଼ାଇବା ସଙ୍ଗେ ସମାନ ହେଇଗଲା। ତ ଏଠି ଯଦି ଦେଖିବା ଗୋଟେ ହିଁ ଯୁକ୍ତି ଆମର ଠିକ୍ ରହୁଛି, ପାଠ୍ୟପୁସ୍ତକ ବ୍ୟତିରେକ, ବ୍ୟତିରେକ ଅର୍ଥ ହେଉଛି ଛାଡ଼ି, ପାଠ୍ୟପୁସ୍ତକକୁ ଛାଡ଼ି ଅଧିକ କିଛି ସହାୟକ ସାମଗ୍ରୀ ଯଦି ଆମେ ପିଲାଙ୍କୁ ଯୋଗାଉଛନ୍ତି ବା ଦେଖାଉଛନ୍ତି ତାହେଲେ ପାଠରୁ ବାହାରକୁ ଯିବା ଅର୍ଥ ବୁଝେଇଲା। ପରବର୍ତ୍ତୀ ପ୍ରଶ୍ନ ରହିଲା, ଭାଷାର ଏକ ପାଠ୍ୟାଂଶ ପଢ଼ାଇବା ବେଳେ ଶିକ୍ଷକ ବିଜ୍ଞାନ ଓ ସମାଜ ବିଜ୍ଞାନର ପାଠ୍ୟ ବ୍ୟବହାର କରି ପାଠ୍ୟାଂଶର ବିଷୟବସ୍ତୁ ପାଠ କରିବାକୁ କହିବା ଭଳି ପଦ୍ଧତିକୁ କ'ଣ କୁହାଯାଏ? ଅର୍ଥାତ୍ ଗୋଟେ ଟିଚର କ'ଣ କରୁଛନ୍ତି, ଗୋଟେ ପାଠ ପଢ଼ାଉଛନ୍ତି ଏବଂ ପଢ଼ାଇବା ସମୟରେ ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ପଢ଼ାଇବା ପାଇଁ ମଧ୍ୟ ବା ସାମାଜିକ ବିଜ୍ଞାନ ମଧ୍ୟ କିଛି ଅଂଶକୁ ମଧ୍ୟ ସେ ସେଠି ଇନକ୍ଲୁଡ଼ କରିଦେଉଛନ୍ତି। ଧରି ନିଅନ୍ତୁ ଗୋଟେ ଶିକ୍ଷକ କ'ଣ ପଢ଼ାଉଛନ୍ତି ନା ମହାତ୍ମା ଗାନ୍ଧୀ ବିଷୟ ପଢ଼ାଉଛନ୍ତି। ମହାତ୍ମା ଗାନ୍ଧୀ ବିଷୟ ପଢ଼ାଇବା ସମୟରେ ଗୁଜୁରାଟରେ ଯେହେତୁ ମହାତ୍ମା ଗାନ୍ଧୀ ଜନ୍ମ ହେଇଛନ୍ତି, ସେଥିପାଇଁ ଗୁଜୁରାଟ ବିଷୟରେ ମଧ୍ୟ କିଛି ସାମାନ୍ୟ ରୂପରେ ସେ ଜ୍ଞାନ ପିଲାଙ୍କୁ ଦେଇ ଦେଉଛନ୍ତି। ତ ଏହିପରି ବିଷୟ ପଢ଼ାଇବାକୁ କ'ଣ ଆକ୍ଚୁଆଲି ବା ଏହିପରି ବିଷୟ ପଢ଼ାଇବାକୁ କ'ଣ କୁହାଯାଏ? ତ ଅର୍ଥ ବିଷୟକ ତ କେବେ ହେଇପାରିବନି, କାହିଁକି ନା ଏଠି ଶିକ୍ଷକ ଟ୍ରାନ୍ସଲେସନ୍ କହୁନାହାନ୍ତି ବା ସେଇ ଶବ୍ଦଟିର ଅର୍ଥ କହୁନାହାନ୍ତି, ଏଣୁ ଅର୍ଥ ବିଷୟକ ହେଇପାରିବନି। ପାଠ୍ୟକୋଷଟା ବହିର୍ଭୂତ ଭାଷା, ପାଠରୁ ଟିକେ ବାହାରକୁ ସିଏ ବହିର୍ଭୂତ ଭାଷା, ଅନ୍ୟ ଭାଷା ସିଏ ବ୍ୟବହାର କରୁନାହାନ୍ତି, ସେଇ ଭାଷାକୁ ହିଁ ସେ ବ୍ୟବହାର କରୁଛନ୍ତି, ଏଣୁ ଇଏ ମଧ୍ୟ ଭୁଲ ଉତ୍ତର। ବହୁଭାଷିକ ଭାଷା ଶିକ୍ଷା, ବିଭିନ୍ନ ପ୍ରକାର ଭାଷାକୁ ସେଇଠି ବ୍ୟବହାର କରୁଛନ୍ତି। ବିଷୟବସ୍ତୁ ଆଧାରିତ ଭାଷା ଶିକ୍ଷା, ଯେଉଁ ବିଷୟଟି ସେଇ ବିଷୟରେ ତ କହୁନାହାନ୍ତି, କାହିଁକି ସେ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନକୁ ଯାଉଛନ୍ତି, ଏଣୁ ଲାଷ୍ଟ ଅପସନ୍ ମଧ୍ୟ ଭୁଲ। ଏଠି ଯଦି ଠିକ୍ ଉତ୍ତର ହେଉଛି ବହୁଭାଷିକ ଭାଷା ଶିକ୍ଷା, ଅର୍ଥାତ୍ ବିଭିନ୍ନ ପ୍ରକାର ଭାଷାଭାଷୀ ପିଲାଙ୍କୁ ଯେତେବେଳେ ଆପଣ ପାଠ ପଢ଼ାନ୍ତି ସେଇ ସମୟରେ ଟିକେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେତେବେଳେ ଭାଷା ପଢ଼ାଉଛନ୍ତି ସେ ସମୟରେ ବିଜ୍ଞାନ କିମ୍ବା ଅନ୍ୟ ଯେକୌଣସି ମଧ୍ୟ ବିଷୟକୁ ମଧ୍ୟ ଆପଣଙ୍କୁ ପ୍ରବେଶ କରିବାକୁ ପଡ଼ିପାରେ। 9 ନମ୍ବର ପ୍ରଶ୍ନ ରହିଲା, ଶିକ୍ଷାର୍ଥୀଙ୍କ କଥନ କୌଶଳ କିପରି ବୃଦ୍ଧି କରାଯାଇପାରିବ? ପିଲାଙ୍କର କଥନ କୌଶଳର ବିକାଶ ଆପଣ କିପରି କରିବେ? କଠିନ ପାଠ୍ୟ ପଠନ କରି, ଶିକ୍ଷକଙ୍କ ଠାରୁ ଉଚ୍ଚାରଣର ନମୁନା ଶ୍ରବଣ କରି, ବାସ୍ତବ ଜୀବନର ଘଟଣା ସହିତ ଯୋଡ଼ି କହିବା ଦ୍ୱାରା, କଥନ ସମୟରେ ତ୍ରୁଟି ପ୍ରତି ଧ୍ୟାନ ନ ଦେବା ଦ୍ୱାରା। ତ ଚାରୋଟି ଅପସନ୍ ଦେଖିବେ, ଚାରୋଟି ଯାକ ଅପସନ୍ ଆପଣଙ୍କୁ ପ୍ରାୟତଃ ସମାନ ଲାଗୁଥିବ। ତଥାପି ଏଠି ଯଦି ଆମର ଠିକ୍ ଆନ୍ସର କହିବା, ଏଠି ଠିକ୍ ଆନ୍ସର ହେଉଛି ବାସ୍ତବ ଜୀବନର ଘଟଣା ସହିତ ଯୋଡ଼ି କହିବା ଦ୍ୱାରା। ପିଲାଙ୍କର କଥନ କୌଶଳ କେତେବେଳେ ବିକାଶ ହେଲା ବୋଲି ଜାଣିବେ? ପିଲାଙ୍କୁ ଯେକୌଣସି ଗୋଟେ ଟପିକ୍ ଦିଅନ୍ତୁ, ଟପିକ୍ ତ ଦିଅନ୍ତୁନି, ପିଲାଙ୍କୁ କୁହନ୍ତୁ ନିଜ ପରିବାର ବିଷୟରେ କହିବେ, ପିଲାଙ୍କୁ କୁହନ୍ତୁ ନିଜ ମା ବିଷୟରେ ବା ନିଜ ପିତାଙ୍କ ବିଷୟରେ, ନିଜ ଫ୍ୟାମିଲି ବିଷୟରେ କିଛି ନା କିଛି ଗୋଟେ ନିଜ ଭାଷାରେ ମନ୍ତବ୍ୟ ଦେବେ। ଏହାଦ୍ୱାରା ଆମେ ଜାଣିପାରିବା ପିଲାଟିର କଥନ କୌଶଳ କେତେ ଦୂର ବିକାଶ ହେଇଛି। ଯଦି କୌଣସି ଗୋଟେ କଷ୍ଟ ପାଠ ଯଦି ଆମେ ତାକୁ ପିଲାଙ୍କୁ ଦେଇଦେଲେ ପଢ଼େଇ ବୋଲି ବା ଘୋଷେ ବୋଲିକି, ତାହେଲେ ପିଲାଟି ତ କଷ୍ଟ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିପାରିବନି, ଏଣୁ ଆମେ ତାର କଥନ କୌଶଳ ବିକାଶ କରିପାରିବା ନାହିଁ। କଥନ କୌଶଳ ଅର୍ଥାତ୍ ଉଚ୍ଚାରଣ କେତେବେଳେ ତାର ଠିକ୍ ହେଉଛି ବୋଲି ଜାଣିବା ବା କେତେବେଳେ ସେ ଫ୍ରିକ୍ୱେଣ୍ଟଲି ଯାହାକୁ ଆମେ ଅନବରତ ବୋଲି କହୁଛନ୍ତି, ଅନର୍ଗଳ ବୋଲି ମଧ୍ୟ କହୁଛନ୍ତି, ଅନର୍ଗଳରେ କେତେବେଳେ ଜଣେ କହିପାରିବ ଯେତେବେଳେ ସେ ନିଜ ବାସ୍ତବ ଘଟଣା ଗୁଡ଼ିକୁ ସେ ଯେତେବେଳେ ନିଜ ନିଜ ଭାଷାରେ ପ୍ରକାଶ କରୁଛି, ତ ସେଇ ସମୟରେ ଜାଣିବେ ପିଲାର କଥନ କୌଶଳର ବିକାଶ ହେଲା ବୋଲିକି। ପରବର୍ତ୍ତୀ ପ୍ରଶ୍ନ ରହିଲା, ବ୍ୟାକରଣ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀଙ୍କର କ'ଣ ଲାଭ ହୁଏ? ବ୍ୟାକରଣ ପଢ଼ାର ମୁଖ୍ୟ ଲକ୍ଷ୍ୟ କ'ଣ? ଶବ୍ଦ ଜ୍ଞାନ କି, ଅନର୍ଗଳତା, ସଠିକତା, ସାକ୍ଷରତା। ସାକ୍ଷରତା ରହୁଛି ଭାଷା ସହିତ, ଭାଷା ବା ସାହିତ୍ୟ ଜାଣିଲେ ସାକ୍ଷର, ଭାଷା ସାମାନ୍ୟ ରୂପରେ ଜାଣିଲା ଅର୍ଥ ହେଉଛି ବା ଲେଖିବାରେ ଯଦି ସେ ଜାଣିଦେଲା, ତାହେଲେ ସେ ସାକ୍ଷରତା ହେଇଗଲା ବୋଲି ଜାଣିବା ସରକାରଙ୍କ ନିୟମ ଅନୁସାରେ। ସେଭଳି ଅନର୍ଗଳତା। ଅନର୍ଗଳତା କେତେବେଳେ କହିବା ଆମେ ନା ଯେତେବେଳେ ଜଣେ କୌଣସି ଭାଷାରେ ଠିକ୍ ସେ ପଢ଼ିପାରୁଥିବ, ଲେଖିପାରୁଥିବ, କହିପାରୁଥିବ ମଧ୍ୟ, ତାହେଲେ ସେ ଅନର୍ଗଳତା ପ୍ରାପ୍ତ କଲା ବୋଲି କହିପାରିବା। ସେପରି ରହିଛି ଶେଷରେ ଶବ୍ଦ ଜ୍ଞାନ। ଶବ୍ଦର ଯଦି ଜ୍ଞାନ ମଧ୍ୟ ପାଇଗଲେ, ତାହେଲେ ମଧ୍ୟ ସିଏ କ'ଣ କେବଳ କିଛି ଭାଷା ଜ୍ଞାନ ଜାଣିପାରିଲା ବୋଲି କହିବା। କିନ୍ତୁ ବ୍ୟାକରଣ ପଢ଼େଇବାର ମୁଖ୍ୟ ଲକ୍ଷ୍ୟ ଏଠି ମୋଟିଭ ରହୁଛି କ'ଣ ନା ସଠିକତା। ସଠିକ ରୂପରେ ବ୍ୟବହାର ହିଁ ହେଉଛି ବ୍ୟାକରଣ ପଢ଼େଇବାର ଗୋଟେ ମୁଖ୍ୟ ଲକ୍ଷ୍ୟ ଆମର, ମାନେ ଭାଷାର ସଠିକ ଜ୍ଞାନ ପ୍ରଦାନ କରିବା। ଶିକ୍ଷକ ଶିକ୍ଷାର୍ଥୀଙ୍କୁ ବର୍ଷା ଦିନରେ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିବାକୁ କହିଲେ। ଏ ପ୍ରକାର କାର୍ଯ୍ୟକୁ କୁହାଯାଏ। ଶିକ୍ଷାର୍ଥୀ ବର୍ଣ୍ଣନା କଲାବେଳେ ଶ୍ରେଣୀ କକ୍ଷକୁ କୋଳାହଳପୂର୍ଣ୍ଣ କରିବା ପାଇଁ କହିଲେ। ଶିକ୍ଷାର୍ଥୀ କ'ଣ କଲେ? ପିଲାଙ୍କୁ ବର୍ଷା ଦିନ ବିଷୟରେ କିଛି ନା କିଛି କହିବାକୁ କହିଦେଲେ। ଏଇଭଳି କହିବାର ତାଙ୍କର ମୁଖ୍ୟ ଟାର୍ଗେଟ୍ କ'ଣ ରହୁଛି? ସେମାନଙ୍କ ବିଚାରକୁ ମୁଖରେ ପ୍ରକାଶ କରିବା। ସେମାନେ ଯାହା ମଧ୍ୟ ଚିନ୍ତନ କରିଛନ୍ତି, ତାଙ୍କୁ ତାଙ୍କ ନିଜରେ ମୁଖରେ ବା ପାଟିରେ ପ୍ରକାଶ କରିବା ପାଇଁ କହିଲେ। ସେମାନଙ୍କ ବିଚାରକୁ ମୁଖରେ ପ୍ରକାଶ କରିବା, ଶ୍ରେଣୀ କକ୍ଷରେ ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ପାଠ୍ୟପୁସ୍ତକ ପଠନରୁ ଶିକ୍ଷାର୍ଥୀଙ୍କୁ ନିବୃତ୍ତ ରଖିବା। ତ ଚାରୋଟି ଯାକ ଅପସନ୍ରୁ ଗୋଟେ ଠିକ୍ ଆନ୍ସର୍ ଯଦି ଦେଖିବା, ସବୁଗୁଡ଼ାକ ଏଠି ନେଗେଟିଭ୍ ଟାଇପ୍ର ଗୋଟେ ଆନ୍ସର୍ ରହୁଛି। କିନ୍ତୁ ସଠିକ୍ ଆନ୍ସର୍ ଯଦି ଦେଖିବା, ଏଠି ପିଲାଙ୍କ ବିଚାରକୁ ମୁଖରେ ପ୍ରକାଶ କରିବା। ବର୍ଷା ଦିନର ବିଷୟରେ ବିଭିନ୍ନ କବି, ବିଭିନ୍ନ ଲେଖକ ବିଭିନ୍ନ ପ୍ରକାର ମତ ଲେଖନ୍ତି, କିନ୍ତୁ ପିଲାଙ୍କ ଚିନ୍ତନ କ'ଣ ରହିଛି ବର୍ଷା ଦିନ ସମ୍ପର୍କରେ, ସେଇ ବିଷୟଟି ଜାଣିବା ପାଇଁ କ'ଣ କରିବା ନା ଆମେ ପିଲାମାନଙ୍କୁ ଏପରି କିଛି କାର୍ଯ୍ୟ ଦେବା, ନିଜ ଭାଷାରେ ପିଲାଙ୍କୁ କହିବାକୁ କହିବା ଆମେ। ତ ଯାହାଦ୍ୱାରା କ'ଣ ହେଉଛି ନା ପିଲାଙ୍କର ଭାଷଣ କୌଶଳ, କଥନ କୌଶଳର ବିକାଶ ହେଉଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଆନ୍ସର୍ ରହିଲା 2 ନମ୍ବର ଅପସନ୍ଟି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ ରହିଲା, ପ୍ରୋସେସ୍ ଆପ୍ରୋଚ୍ ଅନୁଯାୟୀ ଲିଖନ ପ୍ରକ୍ରିୟାରେ ଏଥିମଧ୍ୟରୁ କେଉଁଟି ଅଧିକ ଉପଯୋଗୀ? ଅର୍ଥାତ୍ ପିଲାଙ୍କର ଲିଖନ କୌଶଳର ବିକାଶ କରିବା ପାଇଁ ବା ପିଲାଙ୍କର ଲେଖିବାର କୌଶଳ ଥାଏ ସମସ୍ତଙ୍କର, ପିଲାଙ୍କର ବୋଲି ସମସ୍ତଙ୍କର ଯେଉଁ ଲେଖନ କୌଶଳ ଥାଏ, ତାହା କିପରି ଭାବରେ ହେଇଥାଏ? ତ ଚାରୋଟି ଅପସନ୍ ରହିଛି, କେଉଁ କ୍ରମଟା ଠିକ୍ ବୋଲି ପଚାରିଛି। ସମ୍ପାଦନ, ବୁଦ୍ଧିମନ୍ଥନ, ପରିମାର୍ଜନ, ନୋଟ୍ ପ୍ରସ୍ତୁତି। ତ ରାଇଟ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ସେମାନେ ରାଇଟ୍ ଆନ୍ସର୍କୁ କହିପାରିବେ। ଏଠି ସଠିକ୍ ଆନ୍ସର୍ କ'ଣ ରହୁଛି? ତ ଏଠି ସଠିକ୍ ଉତ୍ତର ହେଉଛି, ଫାଷ୍ଟ କ'ଣ କରନ୍ତି ଆମେ ଯେତେବେଳେ ମଧ୍ୟ କିଛି ଲେଖନ୍ତି, ଫାଷ୍ଟ ଆମେ ତାକୁ ଚିନ୍ତନ କରନ୍ତି, ମନେ ପକାନ୍ତି। ତ ଏଠି ଫାଷ୍ଟ ଅପସନ୍ ରହିଲା ବୁଦ୍ଧିମନ୍ଥନ। ପରବର୍ତ୍ତୀ ସମୟରେ କ'ଣ କରନ୍ତି? ଯେଉଁ ବିନ୍ଦୁ ଗୁଡ଼ିକୁ ଆମେ ଲେଖିବା, ସେଗୁଡ଼ିକୁ କ'ଣ କରନ୍ତି? ନୋଟ୍ ପ୍ରସ୍ତୁତ କରନ୍ତି। ସେଗୁଡ଼ିକୁ ଗୋଟେ ଆମେ ନୋଟ୍ ପ୍ରିପେୟାର କରାଇ ଦିଅନ୍ତି। ତାପରେ ଯେଉଁ ବିଷୟକୁ ଆମେ ମନେ ପକେଇକି ଲେଖିଥିଲେ, ଯେଗୁଡ଼ିକୁ ଆମେ ନେଇକି ନୋଟ୍ ପ୍ରିପେୟାର କରିଥିଲେ, ସେଗୁଡ଼ିକୁ ନେଇକି ଆମେ କ'ଣ କରନ୍ତି? ପରବର୍ତ୍ତୀ ସମୟରେ ରିଭିଜନ କରନ୍ତି, ପରିମାର୍ଜନ କରନ୍ତି। କାଳେ କେଉଁଠି ଭୁଲ ରହିଗଲା ବା କ'ଣ ହେଇଗଲା, ସେଥିପାଇଁ ଆମେ ଟିକେ ପରିମାର୍ଜନ କରନ୍ତି। ପରବର୍ତ୍ତୀ ସମୟରେ ଅପସନ୍ ଆସିଲା ସମ୍ପାଦନ। ଶେଷରେ ଆମେ କ'ଣ କରନ୍ତି? ଏଡିଟିଂ କରନ୍ତି। ଯଦି କାଳେ କେଉଁଠି ଯଦି କିଛି ହର୍ଷଇକାର, ଆକାର ହର୍ଷଇକାର, ବର୍ଣ୍ଣନା ସମ୍ବନ୍ଧୀୟ ଅଶୁଦ୍ଧି ରହିଲା, ସେଗୁଡ଼ିକୁ ଶେଷରେ ସଂଶୋଧନ କରାଯାଇଥାଏ। ତ ଏଠି ଆମର ସଠିକ୍ ପ୍ରୋସେସ୍ କ'ଣ ରହିଲା? First B, then D, then C, then A. ଇଏ ହେଉଛି ଆମର ଏକ ସଠିକ୍ ପ୍ରକ୍ରିୟା ବୋଲି ଆମେ ଏଠି କହିପାରିବା। ତ ପୁଣି ଥରେ କହୁଛି, ଗୋଟେ ସଠିକ୍ ରୂପରେ ଯଦି ଆପଣ କିଛି ଗୋଟେ ଲେଖୁଛନ୍ତି ବା ଯେକୌଣସି ଗୋଟେ ବହି ଲେଖନ୍ତୁ ବା ଯାହା କିଛି ଲେଖନ୍ତୁ, ସେଥିପାଇଁ ଆପଣ ଗୋଟେ ପ୍ରକ୍ରିୟା ରହିଛି। ଫାଷ୍ଟ ରହୁଛି ବୁଦ୍ଧିମନ୍ଥନ, ଦେନ୍ ନୋଟ୍ ପ୍ରସ୍ତୁତି, ଦେନ୍ ପରିମାର୍ଜନ ଏବଂ ଶେଷରେ ସମ୍ପାଦନ। ତ ଇଏ ହେଉଛି ତାର ସଠିକ୍ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଣେ ଭାଷା ଶିକ୍ଷକ ଶିକ୍ଷାର୍ଥୀଙ୍କୁ ସେମାନଙ୍କ ସବୁଠାରୁ ଭଲ 5ଟି ସାମଗ୍ରୀ ବାଛି ପୋର୍ଟଫୋଲିଓ ପ୍ରସ୍ତୁତ କରି ଅନ୍ୟ ସମସ୍ତ ସାମଗ୍ରୀକୁ ବାହାର କରି ରଖିବାକୁ କହିଲେ। ପରେ ସେ ସମସ୍ତ ସାମଗ୍ରୀ ଉପରେ ଶିକ୍ଷାର୍ଥୀଙ୍କୁ ମନ୍ତବ୍ୟ ଦେବାକୁ କହିଲେ। ଏ ପ୍ରକାର କାର୍ଯ୍ୟ କେଉଁଥିପାଇଁ ପ୍ରଯୁଜ୍ୟ? ତ ସିମ୍ପଲରେ ପ୍ରଶ୍ନଟି ବୁଝନ୍ତୁ, କ'ଣ କୁହାଯାଇଛି ଏଠି। ଗୋଟେ ଭାଷା ଶିକ୍ଷକ କ'ଣ କଲେ? ଶିକ୍ଷାର୍ଥୀଙ୍କୁ ସେମାନଙ୍କର ସବୁଠୁ ଭଲ 5ଟି ସାମଗ୍ରୀ ବାଛିକି ରଖିବା ପାଇଁ କହିଦେଲେ। ପରବର୍ତ୍ତୀ ସମୟରେ ପୋର୍ଟଫୋଲିଓ ପ୍ରସ୍ତୁତ କରି ଅନ୍ୟ ସମସ୍ତ ସାମଗ୍ରୀକୁ, ଅର୍ଥାତ୍ ପ୍ରଥମେ ବସ୍ତୁ ଗୁଡ଼ିକ ସଂଗ୍ରହ କରି ରଖିବାକୁ କହିଦେଲେ, ତା ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ଅଲଗା ଅଲଗା କରି ରଖିବା, ଅନାବଶ୍ୟକ ଦ୍ରବ୍ୟ ଗୁଡ଼ିକୁ ଅଲଗା କରିବାକୁ କହିଦେଲେ। ପରେ ସେ ସମସ୍ତ ସାମଗ୍ରୀକୁ ନେଇ କ'ଣ କରିଛନ୍ତି? ଶିକ୍ଷାର୍ଥୀଙ୍କ ମନ୍ତବ୍ୟ ଦେବାକୁ କହିଛନ୍ତି। ତ ଏହି ପ୍ରକାର କାର୍ଯ୍ୟକୁ କ'ଣ କୁହାଯାଉଛି? ତ ଚାରୋଟି ଅପସନ୍ ରହିଲା: ପାରସ୍ପରିକ ମୂଲ୍ୟାୟନ, ସ୍ୱମୂଲ୍ୟାୟନ, ଶିକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ, ସଂକ୍ଷିପ୍ତ ବିବରଣାତ୍ମକ ମୂଲ୍ୟାୟନ। ତ ପିଲାମାନେ ହିଁ ଏଇଠି ମୂଲ୍ୟାୟନ କଲେ, ପିଲାମାନେ କିଛି ଜିନିଷ ସଂଗ୍ରହ କଲେ, ଅନାବଶ୍ୟକ ଦ୍ରବ୍ୟକୁ ସେମାନେ ହିଁ ବାହାର କରିଦେଲେ ଏବଂ ସେମାନେ ହିଁ ସେମାନେ ସଂଗ୍ରହ କରିଥିବା ଦ୍ରବ୍ୟକୁ ନେଇ କିଛି କହିବେ। ତ ଏଇଠି କ'ଣ ରହିଲା? ତ ସଠିକ୍ ଆନ୍ସର ରହିଲା ସ୍ୱମୂଲ୍ୟାୟନ। ଯେହେତୁ ପିଲାମାନେ ତାକୁ ମୂଲ୍ୟାୟନ କଲେ, ଏଣୁ ଏଠି ସଠିକ୍ ଉତ୍ତର ହେଉଛି ସ୍ୱମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନ ଯିବା। ଭାଷା ଶିକ୍ଷାର ପ୍ରାଥମିକ ସ୍ତରରେ ଏଥିମଧ୍ୟରୁ କେଉଁ ସାମଗ୍ରୀ ଅଧିକ ଉପଯୋଗୀ? ଲାଙ୍ଗୁଏଜ ପଢ଼ାଇବା ସମୟରେ ଏଇ ଭିତରୁ କେଉଁ ଜିନିଷଟା ଆମକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଉଛି? ଶିଶୁ ସାହିତ୍ୟ, ସମ୍ବାଦପତ୍ର, କମ୍ପ୍ୟୁଟର, ବାସ୍ତବିକ ସାମଗ୍ରୀ। ଦେଖନ୍ତୁ, ଆପଣ ପଢ଼ାଉଛନ୍ତି କାହାକୁ? ପ୍ରାଥମିକ ସ୍ତରରେ 1, 2, 3 କ୍ଲାସ୍ ପିଲାଙ୍କୁ ପଢ଼ାଉଛନ୍ତି। ତ ସେଇ ସମୟରେ ଆପଣ ଯଦି କ'ଣ ନେଇକି ଯିବେ, କମ୍ପ୍ୟୁଟର ଗୋଟେ ନେଇକି ସେଇଠି ଯଦି ପ୍ରୟୋଗ କରିବେ, ତାହେଲେ କ'ଣ ପିଲାମାନେ କେବେ ମଧ୍ୟ ପଢ଼ିବା ପାଇଁ ଇଚ୍ଛା କରିବେନି।
ସେମାନଙ୍କ ପାଇଁ କମ୍ପ୍ୟୁଟର ହେଉଛି ଗୋଟେ ଖେଳନା। ଟିଭିକି ଦେଖିକି ସେମାନେ ଯେପରି ଖେଳନ୍ତି, କମ୍ପ୍ୟୁଟର ମଧ୍ୟ ସେମାନଙ୍କ ପାଇଁ ଗୋଟେ ଖେଳନା। ତ ସେଥିପାଇଁ କମ୍ପ୍ୟୁଟର ତ ଆମେ ସବୁ ପିଲାଙ୍କୁ ପ୍ରୋଭାଇଡ଼ କରିପାରିବେ ଯେ ଖେଳ ବୋଲିକି, ଏବଂ ତାହାଦ୍ୱାରା ଆପଣ ଲାଙ୍ଗୁଏଜ କେବେ ମଧ୍ୟ ପଢ଼େଇ ପାରିବେନି। ପରବର୍ତ୍ତୀ ଅପସନ୍ ରହିଲା ସମ୍ବାଦପତ୍ର। ଯେତେବେଳେ ସେମାନେ ପାଠ ହିଁ ପଢ଼ି ନାହାନ୍ତି ବା ଅକ୍ଷରକୁ ଚିହ୍ନି ନାହାନ୍ତି ଠିକ୍ ରୂପରେ, ତ ସମ୍ବାଦପତ୍ର ଆବଶ୍ୟକତା ହିଁ ନାହିଁ। ତ ସମ୍ବାଦପତ୍ର ମଧ୍ୟ ଏଠି ଭୁଲ ଅପସନ୍ ଗୋଟେ, କମ୍ପ୍ୟୁଟର ମଧ୍ୟ ଭୁଲ ଅପସନ୍। ପରବର୍ତ୍ତୀ ସମୟ ଦେଖିବା ବାସ୍ତବିକ ସାମଗ୍ରୀ। ପ୍ରତ୍ୟେକ ଭାଷା ପଢ଼ାଉଛନ୍ତି, ଧରି ନିଅନ୍ତୁ ଆପଣ ଅ ପଢ଼େଇବେ, ଏଇ ଅ ବର୍ଣ୍ଣଟି ପଢ଼ାଇବା ପାଇଁ ଆପଣ ତ ଗୋଟେ ଅ ବୋଲି ଗୋଟେ ବାସ୍ତବିକ ସାମଗ୍ରୀ ନେଇ ଆସିପାରିବେନି। କିମ୍ବା ଆପଣ ଧରି ନିଅନ୍ତୁ ବର୍ଣ୍ଣ ପଢ଼େଇ ସାରିଛନ୍ତି, ପରବର୍ତ୍ତୀ ବିଷୟ କ'ଣ ଆପଣ ପଢ଼େଇବେ? କିଛି ଗୋଟେ ବାସ୍ତବିକ ଗାଈ ପଢ଼େଇବେ। ତ ବାସ୍ତବିକ ଗାଈ ତ ଆପଣ ନେଇ ଆସିବେ, ସବୁ ପଶୁକୁ ନେଇ ଆସିପାରିବେନି। ତେଣୁ ପିଲାଙ୍କ ମନୋରଞ୍ଜନ ପାଇଁ ଏଠି ସବୁଠୁ ଅଧିକ ଉପଯୋଗୀ ରହୁଛି ତାହା ହେଉଛି ଶିଶୁ ସାହିତ୍ୟ। ସେମାନଙ୍କ ଇଣ୍ଟରେଷ୍ଟ କେଉଁଥିରେ ଥାଏ ନା ଅଧିକ ଶିଶୁ ସାହିତ୍ୟରେ ଥାଏ। ସେମାନେ ଅଧିକ ଗପ ପଢ଼ିବାକୁ ଇଚ୍ଛା କରନ୍ତି, ଗୀତ ପଢ଼ିବା ପାଇଁ ଇଚ୍ଛା କରନ୍ତି। ଏଣୁ ଏଠି ସଠିକ୍ ଅପସନ୍ ରହୁଛି ଆମର ଶିଶୁ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷାର୍ଥୀଙ୍କର କଥନ କୌଶଳ ବୃଦ୍ଧିରେ ଏଥିମଧ୍ୟରୁ କେଉଁଟି ସହାୟକ ନୁହେଁ? ପିଲାଙ୍କର କଥନ କୌଶଳର ବିକାଶ ପାଇଁ ଏଇ ଯେଉଁ ଚାରିଟା ଅପସନ୍ ରହିଲା, ଏ ଭିତରୁ କେଉଁଟା ଠିକ୍ ଅପସନ୍ ନାହିଁ? ବସ୍ତୁର ବର୍ଣ୍ଣନା, ସେମାନଙ୍କ ଭାଷାରେ ଗଳ୍ପ କଥନ, ଶିକ୍ଷକଙ୍କ ସହିତ ମିଶି ଗଳ୍ପର ପୁନରାବୃତ୍ତି, ଘଟଣାର ବର୍ଣ୍ଣନା। ତ ଏଠି ରାଇଟ୍ ଅପସନ୍ ଯଦି କହିବା ତାହେଲେ ଏଠି ସଠିକ୍ ଉତ୍ତର ହେଉଛି ଆମର ଶିକ୍ଷକଙ୍କ ସହିତ ମିଶି ଗଳ୍ପର ପୁନଃ ବର୍ଣ୍ଣନା। ଅର୍ଥାତ୍ ତ ଶିକ୍ଷକଙ୍କ ସହିତ ମିଶି କେହି ମଧ୍ୟ କେବେ ଗପଟିକୁ ପୁନରାବୃତ୍ତି କରିପାରିବନି। ଧରନ୍ତୁ ଶିକ୍ଷକ ନିଜ ଭାଷାରେ ଗପଟିକୁ କହୁଛନ୍ତି, ସେମ୍ ଗପଟିକୁ କେବେ ମଧ୍ୟ ଶିକ୍ଷାର୍ଥୀ ପୁନରାବୃତ୍ତି କରିପାରିବନି। ବସ୍ତୁର ବର୍ଣ୍ଣନା, କୌଣସି ଗୋଟେ ବସ୍ତୁ ଦେଇଦେଲେ, ଅର୍ଥାତ୍ ଗୋଟେ ଗୋଲାପ ଫୁଲ ଦେଇଦେଲେ ପିଲାଙ୍କୁ, କହିଲେ ୟାକୁ ଦେଖି କିଛି ଗୋଟେ ବର୍ଣ୍ଣନା କର। ପିଲା ସେଇଠି କ'ଣ କଲା, ଗୋଲାପ ଫୁଲ ଦେଇ କହିଲା ଫୁଲ ରଙ୍ଗ ଲାଲ ଅଟେ, ଏଇଥିରେ କଣ୍ଟା ଅଛି, ଏଥିରେ ପତ୍ର ଅଛି, ବର୍ଣ୍ଣନା କରିପାରିବ ଆରାମସେ ନିଜ ଭାଷାରେ। ସେମାନଙ୍କ ଭାଷାରେ ଗପ ଗୋଟେ କହିବାକୁ କହିବ, ପିଲାଙ୍କୁ କହିବ ଗୋଟେ ଗପ କୁହ ବୋଲି, ସେମାନେ ସେମାନଙ୍କ ଭାଷାରେ ଗୋଟେ ଗପ କହିପାରିବେ। ଘଟଣା ଟିକେ କହିବା, ଗୋଟେ ପିଲା ପଡ଼ିଗଲା, ସେଇ ଘଟଣାଟି ବିଷୟରେ ବର୍ଣ୍ଣନା କର, ତ ସେମାନେ କହିବେ ହଁ ସେଇଟା ଟିକେ ପାଣି ପଡ଼ିଥିଲା, ପିଲାଟା ଧାଇଁ ଧାଇଁ ଯାଉଥିଲା ପଡ଼ିଗଲା ବୋଲେ, ସେଇଠି ମଧ୍ୟ ସେମାନେ ଗୋଟେ ଘଟଣା ମଧ୍ୟ ବର୍ଣ୍ଣନା କରିପାରିବେ। କିନ୍ତୁ ଶିକ୍ଷକଙ୍କ ସହିତ ମିଶି ଗପଟିକୁ ପୁନରାବୃତ୍ତି ପୁଣି ଥରେ କହିବାଟା ପିଲାଙ୍କ ପକ୍ଷରେ କେବେ ମଧ୍ୟ ସମ୍ଭବକର ନାହିଁ ଏବଂ କଥନ କୌଶଳର ମଧ୍ୟ ବୁଦ୍ଧି କେବେ ମଧ୍ୟ ହେଇପାରିବ ନାହିଁ। କାହିଁକିନା ସବୁ ପିଲା ଏଇଟିକୁ ତ କେବେ ମଧ୍ୟ କହିପାରିବେନି ମନେ ରଖିକି ଗପଟିକୁ। ତ ଏବେ ଅନୁଚ୍ଛେଦ ସମ୍ପର୍କରେ ପ୍ରଶ୍ନ ଉତ୍ତର ରହିଛି। ତ ଏଇ ପାର୍ଟଟି ଖାସ କରିକି OSSTରେ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖିବା ବର୍ତ୍ତମାନ ସମୟରେ ଆପଣମାନେ ପୁରାପୁରି ଅନୁଚ୍ଛେଦଟିକୁ ପଢ଼ନ୍ତୁ, ତାପରେ ଯାଇକି କୋଶ୍ଚିନ୍ ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। ପ୍ରଥମ ପ୍ରଶ୍ନ ରହିଲା, ମନ୍ଦୀଭୂତ ଶବ୍ଦର ଅର୍ଥ କ'ଣ? ଗୋଟେ ଶବ୍ଦ ଅଛି ଯାହା ନାଁ ହେଉଛି ମନ୍ଦୀଭୂତ। ଏଇ ମନ୍ଦୀଭୂତ ଶବ୍ଦର ପ୍ରକୃତରେ ଅର୍ଥ କ'ଣ ହେଉଛି? ମନ୍ଦ କାର୍ଯ୍ୟ କରିବା, ଦୃଢ଼ ହେବା, କ୍ଷୀଣ ହୋଇଯିବା, ଦୂର ହେବା। ତ ଏଠି ରାଇଟ୍ ଆନ୍ସର କହିବା ମନ୍ଦୀଭୂତ ଶବ୍ଦର ଅର୍ଥ ହେଉଛି ପ୍ରକୃତରେ କ୍ଷୀଣ ହୋଇଯିବା ବା ଦୁର୍ବଳ ହୋଇଯିବା। ତ ଦୁର୍ବଳ ଶବ୍ଦ ତ ବ୍ୟବହାର ହେଇନି, ଏଇଠି ହେଇନି। ତ ମନ୍ଦୀଭୂତର ଏଠି ଅର୍ଥ ହେଉଛି କ୍ଷୀଣ ହୋଇଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜଗତର ନିୟମ କ'ଣ ବା ସଂସାରର ନିୟମ କ'ଣ ରହିଛି? ଉତ୍ଥାନ ପତନ, ଯୌବନ ସହ ବାର୍ଦ୍ଧକ୍ୟ, ମଣିଷ ରକ୍ଷଣଶୀଳ, କୁସଂସ୍କାର ଓ କୁପ୍ରଥା ସମାଜର ଆଦର୍ଶ। ଜଗତର ପ୍ରକୃତରେ ନିୟମ କ'ଣ ରହିଛି ନା ମଣିଷର ରକ୍ଷଣଶୀଳ। ସଂସାରରେ ସମସ୍ତେ ନିଜକୁ ରକ୍ଷଣଶୀଳ କରିବାକୁ ଚାହାନ୍ତି, ସମସ୍ତେ ନିଜକୁ ସୁରକ୍ଷିତ ରଖିବାକୁ ଚାହାନ୍ତି, ଆଉ ଇଏ ହେଉଛି ଆମ ସଂସାରର ନିୟମ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅନୁଚ୍ଛେଦକୁ ଯଦି ଆପଣ ପଢ଼ିବେ ଠିକ୍ସେ ତାହେଲେ ଯାଇକି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆରାମସେ କରିପାରିବେ। 18 ନମ୍ବର ପ୍ରଶ୍ନ ରହିଛି, ସଙ୍ଗତିର ଭଙ୍ଗ କେଉଁଠାରେ ଦେଖିବାକୁ ମିଳିଥାଏ? ମଣିଷର ପ୍ରତିକ୍ରିୟାରେ, ପୂର୍ଣ୍ଣ ବିକଶିତ ଜୀବନରେ, ଇତିହାସ ପୃଷ୍ଠାରେ, ବ୍ୟକ୍ତି ମାନସରେ। ତ ସଙ୍ଗତିର ଭଙ୍ଗ କେଉଁଠାରେ ଦେଖିବାକୁ ମିଳିଥାଏ? ସଙ୍ଗତି ଅର୍ଥାତ୍ ହେଉଛି ସାଙ୍ଗସାଥିର, ଭଙ୍ଗ ଅର୍ଥ ହେଉଛି ଭାଙ୍ଗିଯିବା। ସାଙ୍ଗସାଥିମାନଙ୍କର ଯେଉଁ ଭଗ୍ନ ଅବସ୍ଥା କେଉଁଠି ଆମକୁ ଦେଖିବାକୁ ମିଳୁଛି? ତ ପ୍ରଶ୍ନ ରହିଛି, ସିମ୍ପଲ ପ୍ରଶ୍ନ ରହିଛି, ଯେଉଁମାନେ ଜାଣିଛନ୍ତି ଆନ୍ସର ଦେଇପାରିବେ। ସଙ୍ଗତିର ଭଙ୍ଗ କେଉଁଠାରେ ଦେଖିବାକୁ ମିଳିଥାଏ? ତ ଏଠି ସଠିକ୍ ଆନ୍ସର ହେଉଛି ଇତିହାସ ପୃଷ୍ଠାରେ। ଇତିହାସକୁ ଯଦି ଆମେ ଥରେ ଦେଖିବା, ଓଲଟାଇବା, ତାହେଲେ ସଙ୍ଗତିର ଭଙ୍ଗ ମଧ୍ୟ ଫାଟକ ପଡ଼ିଥିବାର ମଧ୍ୟ ଆମେ ଦେଖିଥିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ରହିଲା, ଗଦ୍ୟାଂଶଟି କେଉଁ ଶବ୍ଦ ଅତ୍ୟଧିକ ମୋହ ଅର୍ଥ ପ୍ରକାଶ ପାଇଥାଏ? ଗଦ୍ୟାଂଶରେ କେଉଁ ଶବ୍ଦ ଗୋଟେ ରହିଛି, ଏଇଭଳି ଏକ ଶବ୍ଦ ରହିଛି ଯେଉଁ ଶବ୍ଦଟି ଅତ୍ୟଧିକ ମୋହ ଅର୍ଥକୁ ପ୍ରକାଶ କରୁଛି। ଏଠି ଦେଖିପାରିବା, ଆପଣମାନେ ଆରାମସେ ମଧ୍ୟ ଦେଖିପାରିବେ ଏ ଭିତରୁ କେଉଁଟା ଆକ୍ଚୁଆଲି ଅତ୍ୟଧିକ ମୋହ ଅର୍ଥକୁ ପ୍ରକାଶ କରୁଛି। ସମ୍ପୃକ୍ତ ଅର୍ଥଟି ତ ସର୍ବଦା କ'ଣ କରୁଛି, ମିଶିବା ଅର୍ଥକୁ ବ୍ୟବହାର ହେଉଛି, ମୋହ ଅର୍ଥକୁ ଆସୁନି। ଜଡ଼ିତ, ଇଏ ମଧ୍ୟ ମିଶିବା ଅର୍ଥକୁ ହିଁ ବୁଝାଉଛି। ରକ୍ଷଣଶୀଳତା, ଇଏ ମଧ୍ୟ ମିଶିବା ଅର୍ଥକୁ ବୁଝାଉଛି। କିନ୍ତୁ ଅଭିଲିପ୍ସା ଅର୍ଥାତ୍ ଇଚ୍ଛା କରିବା, ଅଧିକ ଇଚ୍ଛା କରିବାକୁ ଅଭିଲିପ୍ସା ବୋଲି କୁହାଯାଉଛି। ଅଭିଲିପ୍ସା ଶବ୍ଦଟି ଅତ୍ୟଧିକ ମୋହ ଶବ୍ଦ ସହିତ କ'ଣ ରହୁଛି ନା ରିଲେଟେଡ୍ ହେଇକି ରହୁଛି। ପରବର୍ତ୍ତୀ ପ୍ରଶ୍ନ ଯିବା, ରକ୍ଷଣଶୀଳତାକୁ ବିଶେଷଣ ପଦରେ ପ୍ରକାଶ କଲେ କ'ଣ ହେବ?
ରକ୍ଷଣଶୀଳତା ବୋଲି ଯେଉଁ ଶବ୍ଦଟି ଅଛି, ସେ ଶବ୍ଦଟିକୁ ଯଦି ଆମେ ବିଶେଷଣ ପଦରେ ବ୍ୟବହାର କରିବା ତାହେଲେ କ'ଣ ହେବ? ରକ୍ଷାକର୍ତ୍ତା, ରକ୍ଷାକାରୀ, ରକ୍ଷକ, ରକ୍ଷଣଶୀଳ। ତ କ'ଣ କହିଛି ଏଠି? ବିଶେଷଣ, ଅର୍ଥାତ୍ ଏଇ ଯେଉଁ ରକ୍ଷଣଶୀଳତା ରହିଛି, ଇଏ ଗୋଟେ ବିଶେଷ୍ୟ ପଦ ବୋଲି ଜାଣିବା। ତ ରକ୍ଷଣଶୀଳତାକୁ ଯଦି ଆମେ ଯେତେବେଳେ ବିଶେଷଣ ପଦରେ ପ୍ରକାଶ କରିବା, ତାହେଲେ ଏଠି ସଠିକ ଉତ୍ତର କ'ଣ ହେବ ଆମର? 4 ନମ୍ବର ଅପସନ୍, ରକ୍ଷଣଶୀଳ। ଅର୍ଥାତ୍ ରକ୍ଷଣଶୀଳତାର ଯଦି ବିଶେଷଣ ପଦ କରିବା ତାହେଲେ ହେଉଛି ଇଏ ରକ୍ଷଣଶୀଳ। ପ୍ରଥମ ଅପସନ୍ ଦେଖନ୍ତୁ, ଏଠି ରକ୍ଷାକର୍ତ୍ତା, ଇଏ ନିଜେ ନିଜେ ଦୁଇଟି ବିଶେଷ ହେଇଯାଉଛନ୍ତି, ଜଣେ ହେଉଛି ରକ୍ଷା ଆଉ ଜଣେ ତାର ବିଶେଷଣ ହେଇଯାଉଛି କର୍ତ୍ତା। ରକ୍ଷାକାରୀ, ଇଏ ମଧ୍ୟ ବିଶେଷ୍ୟ ବିଶେଷଣ ହେଇପାରୁନି, କାହିଁକି ନା ଏଠି ଗୋଟେ କ୍ରିୟାପଦ ଆସିଯାଉଛି। ରକ୍ଷାକାରୀ ବ୍ୟକ୍ତିର ରକ୍ଷାକାରୀ, ଏଇଭଳି ମଧ୍ୟ ନିଜେ ହିଁ ଗୋଟେ ବିଶେଷଣ ପଦ ହେଇଯାଉଛି ରକ୍ଷାକାରୀ ମଧ୍ୟ। ରକ୍ଷକ, ଇଏ ମଧ୍ୟ ଏକ କ'ଣ ହେଇଯାଉଛି ନା ବିଶେଷ୍ୟ ପଦ ହେଇଯାଉଛି, ଯେପରିକି ସରି ବିଶେଷ ନୁହେଁ, ବିଶେଷଣ ପଦ ଗୋଟେ ନିଜେ ନିଜେ ଗୋଟେ କ୍ରିଏଟ୍ କରିଦେଉଛି, କିନ୍ତୁ ସଠିକ ଉତ୍ତର ଆସୁନି ଏଠି। ଯେପରିକି ରାମ ରକ୍ଷକ, ରକ୍ଷକ ବୈଦ୍ୟ, ଏପରି ମଧ୍ୟ ଆସିଯାଉଛି। ଶେଷରେ ରହିଛି ରକ୍ଷଣଶୀଳ। ରକ୍ଷଣଶୀଳ ଅର୍ଥାତ୍ ଏଇଠି ବୁଝାଉଛି ରକ୍ଷଣଶୀଳତାର ବିଶେଷଣ ପଦକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବ, ବହୁତ ସରଳ ପ୍ରଶ୍ନ ରହିଛି। ପତନ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଜାଣିଛନ୍ତି ଆମମାନେ, ପତନର ବିପରୀତ ଶବ୍ଦ ହେଉଛି ଉତ୍ଥାନ। ଏଥିରେ କିଛି ଡାଉଟ୍ ନାହିଁ କାହାର ମଧ୍ୟ, ବହୁତ ସିମ୍ପଲ ପ୍ରଶ୍ନ ରହିଛି। ପତନର ବିପରୀତ ହେଉଛି ଉତ୍ଥାନ। କ'ଣ ସୃଷ୍ଟିର ପରିଣତି ନୁହେଁ ବୋଲି କୁହାଯାଇଛି? ଉତ୍ଥାନ ପତନ, ଉନ୍ନତି ଅବନତି, ରକ୍ଷଣଶୀଳ ମନୋଭାବ, ଅବନତି ପତନ ବା ମୃତ୍ୟୁ। ସୃଷ୍ଟିର ପରିଣତି ଅର୍ଥାତ୍ ରେଜଲ୍ଟ କୋଉଟା ନାହିଁ? ତ ଏଠି ଆମର ରାଇଟ୍ ଆନ୍ସର ଯଦି କହିବା, ଅବନତି ପତନ ବା ମୃତ୍ୟୁ, ଇଏ ଆକ୍ଚୁଆଲି ସୃଷ୍ଟିର ପରିଣତି ଅର୍ଥାତ୍ ରେଜଲ୍ଟ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତିର ଜୀବନ ସ୍ରୋତ ନିରବିଚ୍ଛିନ୍ନ ଭାବରେ ବହିଯାଏ କିପରି? ଜାତିର ଜୀବନ ବା ସ୍ରୋତ ନିରବିଚ୍ଛିନ୍ନ ଭାବରେ କିପରି ବହିଯାଉଛି? ମନୁଷ୍ୟ ଜୀବନର ଗତି ସହିତ ତାଳ ଦେଇ, ଗୋଟିଏ ଚିନ୍ତା ବା ଘଟଣାର ଗଭୀର ପ୍ରେରଣାରେ, ପ୍ରବଳ ଉତ୍ତେଜନା ଫଳରେ, କୁପ୍ରଥା ଦ୍ୱାରା ପ୍ରଭାବିତ ନ ହୋଇ। ତ ଯେଉଁମାନେ ରାଇଟ୍ ଆନ୍ସର ଜାଣିଛନ୍ତି ସେମାନେ ରାଇଟ୍ ଆନ୍ସର କହିପାରିବେ। ଜାତିର ଜୀବନ ପ୍ରକୃତରେ କ'ଣ କରୁଛି? ଗୋଟିଏ ଚିନ୍ତା ବା ଘଟଣାରେ ଗଭୀର ପ୍ରେରଣାରେ ପ୍ରବେଶ କରି ନିରବିଚ୍ଛିନ୍ନ ଭାବରେ ବହିଯାଉଛି। ତ ଏଠି ଅପସନ୍ ହେଉଛି 2 ନମ୍ବର ଅପସନ୍ ରାଇଟ୍ ଅପସନ୍। ତ ଇଏ ଥିଲା ଗୋଟେ ପେସେଜ, ପୁଣି ଥରେ ଆସିଯାଇଛି। ତ ପେସେଜଟିକୁ ଭଲ ଭାବରେ ପଢ଼ି ଦିଅନ୍ତୁ, ତାପରେ ଯାଇ କିଛି କ୍ୱେଶ୍ଚିନ୍ ଆନ୍ସର ଏହାର କରିବା। ପ୍ରଥମେ ବହୁତ ସିମ୍ପଲ ପ୍ରଶ୍ନ ଦେଇଛି, ସହଜ ପ୍ରଶ୍ନ ରହିଛି। ନିରକ୍ଷର ଶବ୍ଦର ବିପରୀତ କ'ଣ ହେଉଛି? ନିରକ୍ଷର ଶବ୍ଦର ବିପରୀତ ହେଉଛି ସାକ୍ଷର। ସାକ୍ଷର, ନିରକ୍ଷର। ପାଠୁଆର ବିପରୀତ କ'ଣ ହେଉଛି ଯଦି ଚିନ୍ତା କରିବା, ପାଠୁଆର ବିପରୀତ ହେଉଛି ଅପାଠୁଆ। ମୂର୍ଖର ବିପରୀତ ପଣ୍ଡିତ ଏବଂ ପଣ୍ଡିତର ବିପରୀତ ହେଉଛି ମୂର୍ଖ। ତ ଏହିପରି ଭାବରେ ଏହାର କିଛି ବିପରୀତ ଶବ୍ଦର ମୁଁ ଅର୍ଥ କହିଦେଇଛି। ତ ଯେକୌଣସି ବିପରୀତ ଶବ୍ଦ ଆସିଲେ ମଧ୍ୟ ତାର କରିବାଟା ଟିକେ ସହଜ ରହିବ। ପରବର୍ତ୍ତୀ ପ୍ରଶ୍ନ ରହିଲା, କ'ଣ ହେଲେ ଦେଶରେ ସୁଶିକ୍ଷାର ଫଳ ମିଳିଥାଏ? ସମସ୍ତେ ଉପଯୁକ୍ତ ଶିକ୍ଷା ଲାଭ କଲେ, ସ୍ତ୍ରୀମାନେ ଶିକ୍ଷିତ ହେଲେ, ସ୍ୱାମୀମାନେ ଶିକ୍ଷିତ ହେଲେ, ସ୍ତ୍ରୀ ଓ ପୁରୁଷଙ୍କୁ ସମାନ ଶିକ୍ଷା ଓ ସମାନ ଅଧିକାର ମିଳିଲେ। ଦେଶରେ ସୁଶିକ୍ଷା କେତେବେଳେ ପରିଣତି ହୋଇପାରିବ? ଯେତେବେଳେ ସ୍ତ୍ରୀ ଓ ପୁରୁଷ ଉଭୟ ଶିକ୍ଷିତ ହେଇଥିବେ ଏବଂ ସେମାନଙ୍କୁ ଯଦି ସମାନ ରୂପରେ ଅଧିକାର ଦିଆଯାଇଛି, ତାହେଲେ କ'ଣ ଦେଶରେ ଏକ ସୁଶିକ୍ଷାର ଫଳ ବା ପରିଣାମ ମିଳିପାରିବ। କ'ଣ କୁହାଯାଇଛି ଏଇଠି ନା ଦେଶର ସୁଶିକ୍ଷା ବା ଗୋଟେ ଦେଶ କେତେବେଳେ ସମୃଦ୍ଧ ହେଇପାରୁଛି? ସମୃଦ୍ଧ ଦେଶ ଯଦି ଦେଖିବେ, ରୁଷିଆ ହୁଅନ୍ତୁ, ଆମେରିକା ହୁଅନ୍ତୁ, ଏଠି ଉଭୟ ପୁରୁଷ ସ୍ତ୍ରୀ ଉଭୟ ଶିକ୍ଷିତ ଅଛନ୍ତି ଏବଂ ଉଭୟଙ୍କୁ ସମାନ ରୂପରେ ଅଧିକାର ଦିଆଯାଇଛି। ଆଉ ପୁରୁଷମାନଙ୍କୁ ଯେତିକି ରାଇଟ୍ସ ଅଛି, ମହିଳାମାନଙ୍କୁ ମଧ୍ୟ ସେତିକି ଅଧିକାର ଦିଆଯାଇଛି, ଯାହାଦ୍ୱାରା କି ସେଇ ରାଷ୍ଟ୍ରଟି ଉନ୍ନତି ଆଡ଼କୁ ଯାଉଛି। ତ ସ୍ତ୍ରୀ ପୁରୁଷଙ୍କୁ ସମାନ ଶିକ୍ଷା ଓ ସମାନ ଅଧିକାର ମିଳିବା ଦ୍ୱାରା ଗୋଟେ ଉନ୍ନତ ରାଷ୍ଟ୍ର ତିଆରି ହେଇପାରିବ। ସୁଶିକ୍ଷା ଶବ୍ଦରେ ଉପସର୍ଗଟି କ'ଣ? ସୁଶିକ୍ଷିତା ଶବ୍ଦର ଉପସର୍ଗଟି ଏଠି ହେଉଛି ସୁ ଉପସର୍ଗ। ଜାଣିଛନ୍ତି ଆମେ 22ଟି ଉପସର୍ଗ ଆମର ରହିଛି। ତ 22ଟି ଉପସର୍ଗ ବିଷୟରେ ଏଠି କହୁନି। ଯଦି ଆପଣମାନେ 22ଟି ଉପସର୍ଗ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟରେ ଲେଖନ୍ତୁ ନିଜ ନାଁ କେବଳ, ମୁଁ 22ଟି ଉପସର୍ଗକୁ ମେନସନ୍ କରିଦେବି। ଅନ୍ୟଥା ମୋତେ ଡିସ୍କ୍ରିପ୍ସନ୍ରୁ ନମ୍ବର ନେଇକି ସେ ତାହାଦ୍ୱାରା ମଧ୍ୟ ଆପଣମାନେ ମୋତେ ଡାଇରେକ୍ଟ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିପାରିବେ, ସେଇଠୁ ମଧ୍ୟ ଆପଣମାନେ 22ଟି ଉପସର୍ଗ ପାଇପାରିବେ। ତ ସୁଶିକ୍ଷିତା ଶବ୍ଦର ଉପସର୍ଗ ହେଉଛି ସୁ ଉପସର୍ଗ। ପରବର୍ତ୍ତୀ ଶବ୍ଦ ରହିଛି 27 ନମ୍ବର ପ୍ରଶ୍ନ, ତହୁପ ଶବ୍ଦର ଅର୍ଥ କ'ଣ? ଗୋଟେ ଶବ୍ଦ ଦେଇଛି ତହୁପ, ଏଇ ତହୁପ ଶବ୍ଦର ପ୍ରକୃତରେ ଅର୍ଥ କ'ଣ? ତ ଏଠି ତାର ସଠିକ ଉତ୍ତର ରହୁଛି ତହୁପ ଶବ୍ଦର ଅର୍ଥ ହେଉଛି ସେହିପରି। ତହୁପ ଶବ୍ଦର ଏଠି ଅର୍ଥ ରହୁଛି ସେହିପରି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, 28 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ଗଦ୍ୟାଂଶର ମୂଳ ବକ୍ତବ୍ୟ କ'ଣ? ଗଦ୍ୟାଂଶଟିର ସାରାଂଶ ସର୍ଟକଟ୍ରେ କ'ଣ ରହିଛି? ତ ଏଠି ସଠିକ ଉତ୍ତର ହେଉଛି ସ୍ତ୍ରୀ ପୁରୁଷ ଉଭୟଙ୍କର ଶିକ୍ଷା ଓ ଉନ୍ନତିରେ ସମାନ ଅଧିକାର। ସ୍ତ୍ରୀ ପୁରୁଷଙ୍କୁ ସମାନ ଶିକ୍ଷା ଦିଆଯାଉ ଏବଂ ସମାନ ଅଧିକାର ଦିଆଯାଉ, ଯାହାଦ୍ୱାରା କି ସମାଜରେ ଉନ୍ନତି ହେଇପାରିବ। 29 ନମ୍ବର ପ୍ରଶ୍ନ ରହିଛି, ପରୀକ୍ଷୋତ୍ତୀର୍ଣ୍ଣ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସବୁଠୁ ସିମ୍ପଲ ପ୍ରଶ୍ନ ରହିଛି। ସନ୍ଧି ବିଚ୍ଛେଦ ପାର୍ଟରୁ ପରୀକ୍ଷା ପ୍ଲସ୍ ଉତ୍ତୀର୍ଣ୍ଣ, ପରୀକ୍ଷୋତ୍ତୀର୍ଣ୍ଣ। କିଛି ଡାଉଟ୍ ନାହିଁ, ଭାବୁଛି ସମସ୍ତେ ଏଇ ପ୍ରଶ୍ନର ଉତ୍ତରଟିକୁ ଠିକ୍ କରିପାରିଥିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଜାନୁଲମ୍ବିତ କହିଲେ କ'ଣ ବୁଝାଏ? ଅଣ୍ଟା ପର୍ଯ୍ୟନ୍ତ, ଆଣ୍ଠୁ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ, ବାହୁ ପର୍ଯ୍ୟନ୍ତ। ପ୍ରଶ୍ନଟିକୁ ଠିକ୍ସେ ବୁଝି ଦିଅନ୍ତୁ। ଆଜାନୁଲମ୍ବିତ, ଏଠି ତିନୋଟି ଶବ୍ଦ ରହିଛି। ଫାଷ୍ଟ ଶବ୍ଦ ହେଉଛି ଆ ଉପସର୍ଗ, ଦ୍ୱିତୀୟ ଶବ୍ଦ ହେଉଛି ଜାନୁ, ଜାନୁ ଅର୍ଥ ଆମେ କ'ଣ କହୁ ନା ଆଣ୍ଠୁ, ଏବଂ ଲମ୍ବିତ ଅର୍ଥ ହେଉଛି ଲମ୍ବିଛି। ତ ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିବାକୁ ଆମେ ଆଜାନୁ ପର୍ଯ୍ୟନ୍ତ କୁହା, ଆମେ ଆଜାନୁ ଲମ୍ବିତ ବୋଲି କହିଥାଉ। ତ ଏଠି ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଆଣ୍ଠୁ ପର୍ଯ୍ୟନ୍ତ। ତ ଫାଷ୍ଟ କ'ଣ ଆସିଲା? ଆ ଅର୍ଥ ହେଉଛି ପର୍ଯ୍ୟନ୍ତ, ଜାନୁର ଅର୍ଥ ହେଉଛି ଆଣ୍ଠୁ, ଲମ୍ବିତ ଅର୍ଥ ହେଉଛି ଲମ୍ବିଛି, ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିଛି। ଏହା ହେଉଛି ଅବ୍ୟୟୀଭାବ ସମାସର ମଧ୍ୟ ଏକ ଉଦାହରଣ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ମଧ୍ୟ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ। ପୁଣି ମିଶିବା ଆଉ ଏକ ନୂଆ ଅଧ୍ୟାୟରେ, ରହୁଛି ସେ ପର୍ଯ୍ୟନ୍ତ ଧନ୍ୟବାଦ ସମସ୍ତଙ୍କୁ।